ରାଜସୁତମ୍ ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟାଂ ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ଇଷ୍ଟଦେବ ଜଗତର ନାଥ ଜଗନ୍ନାଥ ଚରଣାରବିନ୍ଦ ଯୁଗଳେଶ କୁସୁମାଞ୍ଜଳି।
ଜୟ ଜଗନ୍ନାଥ। ବିଜୁ ପଟ୍ଟନାୟକ ଅମର ରହେ। ବିଜୁ ପଟ୍ଟନାୟକ ଅମର ରହେ। ବିଜୁ ପଟ୍ଟନାୟକ ଅମର ରହେ।
ପ୍ରବାଦପୁରୁଷ ବିଜୁ ପଟ୍ଟନାୟକଙ୍କର ଶ୍ରାଦ୍ଧ ଦିବସ। ଏ ଅବସରରେ ଖାଲି ଓଡ଼ିଶାର ନୁହେଁ, ଭାରତର ଯେତେ ଓଡ଼ିଆ ଯେଉଁଠି ଅଛନ୍ତି ଏବଂ ପୃଥିବୀରେ ଯେତେ ଓଡ଼ିଆ ଅଛନ୍ତି, ସମସ୍ତେ ଏହି ଦିବସକୁ ଏକ ଶହୀଦ ଦିବସ ଭାବେ ପାଳନ କରୁଛନ୍ତି। କାରଣ ବିଜୁବାବୁ ଜଣେ ରାଜନୈତିକ ନଥିଲେ, ଏକାଧାରରେ ସେ ଜଣେ ଥିଲେ ସମାଜସେବୀ, ଜଣେ ଥିଲେ ବୈପ୍ଳବିକ ଦୁଃସାହସୀ ପାଇଲଟ, ଜଣେ ଥିଲେ ଦେଶପ୍ରେମୀ ଭକ୍ତ, ଜଣେ ରାଜନୀତିଜ୍ଞ ଏବଂ ଖାଲି ଓଡ଼ିଶା ନୁହଁ, ଭାରତ ନୁହଁ, ଇଣ୍ଡୋନେସିଆ ଏବଂ ରଷିଆ ଏ ଦୁଇଟି ରାଷ୍ଟ୍ରର ପତାକା ଯେତେବେଳେ ବିଜୁବାବୁଙ୍କ ଦେହାନ୍ତ ହେଲା, ତାଙ୍କ ଉପରେ ପଡ଼ିଥିଲା ଭାରତ, ଇଣ୍ଡୋନେସିଆ ଏବଂ ରଷିଆ। ତେଣୁ ଖାଲି ଭାରତର ସ୍ୱାଧୀନତା ନୁହଁ, ଏ ଦୁଇଟି ଦେଶର ସ୍ୱାଧୀନତାରେ ବିଜୁବାବୁଙ୍କର ଦାନ ଅତୁଳନୀୟ ଏବଂ ତାଙ୍କର ଯେଉଁ ପଦକ୍ଷେପ ନିଆହେଇଥିଲା ଏବଂ ସେ ଯେଉଁ ପଦକ୍ଷେପ ନେଇଥିଲେ, ତାହା ସମଗ୍ର ବିଶ୍ୱକୁ ଚକିତ କରିଥିଲା। ଇଣ୍ଡୋନେସିଆରେ ଯାହା ସେ କରିଥିଲେ, ତାହା ଆଜି ସାରା ବିଶ୍ୱ ଜାଣିଛି। ରଷିଆ ପାଇଁ ଯାହା କରିଥିଲେ, ତାହା ସାରା ବିଶ୍ୱ ଜାଣିଛି। ତେଣୁ ସେଇ ପ୍ରବାଦ ପୁରୁଷ, ମହାନ ପୁରୁଷ, ଯାହାଙ୍କର ଓଡ଼ିଶା ରାଜନୀତିର ଦାନ ଅତୁଳନୀୟ, ତାଙ୍କର ସ୍ମୃତି ଆଜି ହେଉଛି ଶହୀଦ, ଆଜି ତାଙ୍କର ଶ୍ରାଦ୍ଧ ଦିବସ। ସମଗ୍ର ଓଡ଼ିଶାରେ, ଭାରତରେ ଏବଂ ସମଗ୍ର ପୃଥିବୀରେ ଇଣ୍ଡୋନେସିଆଠୁ ଆରମ୍ଭ କରି ରଷିଆରେ ଏହା ପାଳନ ହେଉଛି। ଏହି ଅବସରରେ ଆମେ ସେଇ ମହାନ ପ୍ରବାଦ ପୁରୁଷଙ୍କ ସ୍ମୃତିକି ଚାରଣ କରିବୁ ଏବଂ ଆଜି ଦୁଇ ଜାଗାରେ ସ୍ମୃତି ସଭାର ବ୍ୟବସ୍ଥା କରାହେଇଛି। ଗୋଟିଏ ହେଉଛି ଗୋବିନ୍ଦପୁରଠାରେ ଏବଂ ଗୋଟିଏ ହେଉଛି ଆପଣଙ୍କର ମଇଦରପଡ଼ା, ଆପଣଙ୍କ ନଗରୀ ଗ୍ରାମରେ ଆରମ୍ଭ ହେବ ସନ୍ଧ୍ୟାବେଳେ ଏବଂ 12ଟା ବେଳେ ଗୋବିନ୍ଦପୁରଠାରେ ଆରମ୍ଭ ହେବ ସ୍ମୃତି ସଭା। ତେଣୁ ସମସ୍ତେ ବହୁ ସଂଖ୍ୟାରେ ଯୋଗ ଦେବେ ଏବଂ ଏହି ଦିବସକୁ ଶହୀଦ ଦିବସ ହିସାବରେ ପାଳନ କରିବୁ ଏବଂ ତାଙ୍କର ଅତୁଳନୀୟ ଦାନ ଅଛି ଭାରତର ସ୍ୱାଧୀନତା ପ୍ରତି, ଭାରତର ରାଜନୈତିକ ପ୍ରତି, ବିଶେଷ କରି ମହିଳାମାନଙ୍କ ପ୍ରତି। ଆଜି ଆପଣ ଜାଣୁଥିବେ, ଏଇ କେନ୍ଦ୍ର ସରକାର ପାଳନ କରିବାକୁ ଯାଉଛନ୍ତି କ'ଣ ନା 33% ମହିଳାଙ୍କୁ ସଂରକ୍ଷଣ ଦିଆଯିବ, ଗୋଟେ ସ୍ୱତନ୍ତ୍ର ବିଲ୍। ଏହାରି ଆଳରେ ଆଉ ଗୋଟିଏ ବିଲ୍ ଆଣୁଛନ୍ତି କ'ଣ ନା ସ୍ଥାନ ସଂରକ୍ଷଣ, ଯାହାକୁ ଆମର ଦଳର ମହାମାନ୍ୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାକୁ କଡ଼ା ଭାଷାରେ ନିନ୍ଦା କରିଛନ୍ତି ଏବଂ ଓଡ଼ିଶାର ଯେଉଁ ଜନସଂଖ୍ୟା ତୁଳନାରେ ଯେଉଁ କମିଯିବ ଯେଉଁ ଆମର ପାର୍ଲାମେଣ୍ଟାରୀ ସିଟ୍, ତା ପାଇଁ ମଧ୍ୟ ସେ ଚିନ୍ତା ପ୍ରକଟ କରିଛନ୍ତି ଏବଂ ତାକୁ ମଧ୍ୟ ସେ ମୋହନ ମାଝୀଙ୍କୁ ଚିଠି ଲେଖିଛନ୍ତି ଏକ ସର୍ବଦଳୀୟ ମିଟିଂ ଡାକିବାକୁ ଖୁବ୍ ଶୀଘ୍ର। ତେଣୁ ଏ ଅବସରରେ ଯାହା ବିଜୁବାବୁ ଚିନ୍ତା କରିଥିଲେ 1992ରେ, ଆଜି ମୋଦି ଚିନ୍ତା କରୁଛନ୍ତି 2026ରେ। ତେଣୁ ସେ ତାଙ୍କର ଯେଉଁ ଦାନ ଥିଲା ମହିଳାଙ୍କୁ ସମ୍ମାନ ଦେବା, ଗାଁରେ କାମ ଦେବା, ଆଜି ଆପଣ ଦେଖିଥିବେ ମହିଳାଙ୍କୁ ଯେଉଁ ସମ୍ମାନ ମିଳୁଛି ତାହା ଆପଣ ସମସ୍ତେ ଜାଣୁଛନ୍ତି। ଆଉ ଗାଁରେ ଯେଉଁ କାମ ଖାଲି ଓଡ଼ିଶା ନୁହଁ, ଆମ ନିଆଳି ବି ଦେଖୁଥିବେ, ପ୍ରାୟ ସବୁ ଗାଁ ଗହଳିର କାମ ଠପ୍। ଗୋଟିଏ କାମ ହେଉଛି ରଙ୍ଗ ମାରିବା, ଫଟୋ ଉଠେଇବା, ବିଭିନ୍ନ ଗଣମାଧ୍ୟମରେ ଖାଲି ପ୍ରଚାର କରିବା ଏବଂ ଓଡ଼ିଶାକୁ ତଳକୁ ନେବା। ଏ ଗୋଟିଏ କାମ ବ୍ୟତୀତ ଆଉ ଅଧିକ କିଛି ଜଣା ନାହିଁ। କୌଣସି କାମ ଆଗେଇ ପାରୁନି। ସେ ଆପଣଙ୍କର ମେଟ୍ରୋ ଟ୍ରେନ୍ ହେଉ କିମ୍ବା SCB କି ଏମ୍ସ ପ୍ଲସ୍ ହେଉ, ଯାହା ହେଉ, ଆଉ ନିଆଳିରେ ଯାହା ସବୁ କାମ ହୋଇଥିଲା ଆପଣ ଦେଖୁଥିବେ, ଖାଲି ଆଲୁଅ ଲଗେଇ ସବୁ ଦେଖାଉଛନ୍ତି। ଆଲୁଅ କାହିଁ ଲାଗୁଛି? ଆଲୁଅ ଲଗାଉଛି ବିକାଶ ଦେଖିବା ପାଇଁ। ବିକାଶ କ'ଣ କରିଛ?
2 ବର୍ଷ ଭିତରେ ବିକାଶ କ'ଣ କରିଛ ଲୋକଙ୍କୁ କୁହ। ଆଲୁଅ ଲଗେଇବା, ଯାତ୍ରା କରିବା, ମହୋତ୍ସବ କରିବା, ଏଇସବୁ କାମ ଚାଲିଛି ନିଆଳିରେ, ଯାହାକି ସବୁ ଲୋକ ଦେଖୁଛନ୍ତି ଏବଂ ଲୋକମାନେ ବିତୃଷ୍ଣ ହେଇଗଲେ, ବୀତସ୍ପୃହ। ଆପଣମାନେ ସବୁ ଜାଣୁଥିବେ ଯେ ଏଇ ଯେଉଁ ସରକାରକୁ ଦେଇ କି ଭୁଲ କରିଛୁ, କିଛି କାମ ହେଉନି, ସବୁ କାମ ଠପ୍, କେବଳ ପ୍ରଚାର ପ୍ରସାର ଦେଶ ଚାଲିଛି। ତେଣୁ ଆଜି ଏ ବିଜୁବାବୁଙ୍କ ଯେଉଁ ତିରୋଧାନ ଦିବସ, ସେ ଅବସରରେ ଆମେ ସରକାରଙ୍କୁ ତଥା ନିଆଳି ପ୍ରଶାସନକୁ ଚେତାବନୀ ଦେବୁ ଯେ ବିଜୁବାବୁ ଯେଉଁ ଆଦର୍ଶ ଥିଲା, ସେ ଆଦର୍ଶ ଅନୁପ୍ରାଣିତ ହେଇ ଏ ସମଗ୍ର ଓଡ଼ିଶା ଚାଲୁ, ନିଆଳି ବି ଚାଲୁ ଏବଂ ବିକାଶ ଆଗେଇ ଚାଲୁ। ମାଆକୁ ସମାନ ଗାଁକୁ କାମ ଯେଉଁ ନାରା ଥିଲା ବିଜୁବାବୁଙ୍କର, ଆଜି ଦିନରେ ମୁଁ ଆହ୍ୱାନ କରିବି ଯେ ନିଆଳି ପ୍ରଶାସନ, ଓଡ଼ିଶା ପ୍ରଶାସନ ସେଥିପ୍ରତି ଧ୍ୟାନ ଦିଅନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଉମେଶ ଚନ୍ଦ୍ର ବେହେରା, ପଞ୍ଚାୟତ ସମିତି ଅଧ୍ୟକ୍ଷ, ନିଆଳି।
ଆଜି ବିଜୁ ବାବୁଙ୍କର ପାଇଁ ତିଳ ତର୍ପଣ କଲେ ପ୍ରାଚୀ ନଦୀର ସୁନାମୁହିଁ ଘାଟରେ, କଣ କେମିତି ବ୍ୟବସ୍ଥା କରା?
ଆଜି ଆମେ ନିଆଳି ବ୍ଲକ ତରଫରୁ ସମସ୍ତ ବିଜୁ ପରିବାରର ସମସ୍ତ ସଦସ୍ୟ ଆମେ ନୂଆ ନିଆଳି, ନୂଆ ଗାଁ ନିଆଳି ସୁନାମୁହିଁ ଘାଟରେ ବିଜୁ ବାବୁଙ୍କର 29ତମ ଶ୍ରାଦ୍ଧ ଦିବସରେ ଆମେ ତିଳ ତର୍ପଣ କରିଛୁ, ଜଳ ଅର୍ଘ୍ୟ ପ୍ରଦାନ କରିଛୁ। ଆମେ ସମସ୍ତେ ଆଜି ବିଜୁ ପଟ୍ଟନାୟକ ଅମର ରହେ ନାରାରେ ଆମେ ସମସ୍ତେ ଆଜି ଏକାଠି ହେଇଛେ ଏଇ ନିଆଳିରେ। ସମସ୍ତେ ଆଜି ଆଗକୁ ଆମ ବିଜୁ ଜନତା ଦଳ କେମିତି ସୁଦୃଢ଼ ରହିବ, ସେଇ ଆଶା ନେଇ ଆମେ ଆଜି ଆଗେଇ ଚାଲିଛୁ।
ଅତୁଲ୍ୟ ଜେନା, ନିଆଳି ବ୍ଲକ ବିଜୁ ଜନତା ଦଳର ସଭାପତି।
ଆଜି ବିଜୁ ବାବୁଙ୍କ ତିରୋଧାନ ଦିବସରେ କଣ କାର୍ଯ୍ୟକ୍ରମ?
ଆଜି ତ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ଯିଏକି ଓଡ଼ିଶାର ଥିଲେ ବିକାଶର ପୁରୁଷ, ତାଙ୍କର ଆଜି ତିରୋଧାନ ଦିବସ। ତାଙ୍କର ଜନ୍ମ ହୋଇଥିଲା 1916 ମସିହା ମାର୍ଚ୍ଚ 5 ତାରିଖ ଦିନ ଏବଂ ତାଙ୍କର ଦେହାନ୍ତ ଘଟିଥିଲା 1997, 1997 ମସିହା ଏପ୍ରିଲ 18 ତାରିଖ ଦିନ। ତେଣୁ ଦୀର୍ଘ 82 ବର୍ଷ, 82ଟି ବସନ୍ତ ସେ ଅତିକ୍ରମ କରିଥିଲେ, ଯାହାର ଉତ୍ତଙ୍ଗ ସାହସ, ଯାହାଙ୍କର ବିକାଶର ଚିନ୍ତାଧାରା ସାରା ରାଜ୍ୟବାସୀଙ୍କୁ ପ୍ରଭାବିତ କରିଥିଲା ଏବଂ ସେ ମଧ୍ୟ ଜଣେ ଥିଲେ ଦୁଃସାହସିକ ବ୍ୟକ୍ତି। ତାଙ୍କ ସମ୍ବନ୍ଧରେ ତ ଅନେକ ଇତିହାସ ଅଛି। ସେ ଆଜି ସାରା ଓଡ଼ିଶାକୁ କିଭଳି ଭାବରେ ଗଢ଼ି ତୋଳିଛନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି। ପାରାଦ୍ୱୀପ ବନ୍ଦର, ଆମର ମିଗ୍ ବିମାନ କାରଖାନା, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ, ହୀରାକୁଦ ଡ୍ୟାମ୍, ଅନେକ ଅନେକ ବଡ଼ ବଡ଼ ପ୍ରୋଜେକ୍ଟ ସେ ତାଙ୍କର କରିଛନ୍ତି, ସାରା ରାଜ୍ୟର ମଙ୍ଗଳ ପାଇଁ କରିଛନ୍ତି। ସେ ମଙ୍ଗଳ ପୁରୁଷଙ୍କର ଆଜି ଯେଉଁ ତିରୋଧାନ ଦିବସରେ ଆମେ ଆଜି ସମସ୍ତେ ବିଜୁ ପ୍ରେମୀ ଆଉ ବିଜୁ ପରିବାରର ସମସ୍ତେ ଏକତ୍ରିତ ହୋଇ ନିଆଳି ବ୍ଲକରେ ଆଜି ତିଳ ତର୍ପଣ କରିଛୁ ଏବଂ ଆ ପରେ ମେଡ଼ିକାଲରେ ମଧ୍ୟ ବ୍ୟବସ୍ଥା ଅଛି, ଆମର ଫଳ ବଣ୍ଟନ କରିବାର ବିଭିନ୍ନ ବ୍ୟବସ୍ଥା ରହିଛି। ଯାହା ହଉ, ଆଜି ପ୍ରବାଦ ପୁରୁଷଙ୍କର ଜନ୍ମଦିନରେ ଆମେ ସମସ୍ତେ ଏକତ୍ରିତ ହୋଇଥିବାରୁ ନିଜକୁ ଧନ୍ୟ ମନେ କରୁଛୁ ଏବଂ ଭଗବାନଙ୍କ ଦୟାରୁ ଏଇଭଳି ଭାବରେ ତାଙ୍କର ସର୍ବଦା ସବୁବେଳେ ଏଇଭଳି ଭାବରେ ତାଙ୍କର ତିରୋଧାନ ଏବଂ ଜନ୍ମଦିନକୁ ସାରା ରାଜ୍ୟ ପାଳନ କରୁ ଏବଂ ଆମେ ସମସ୍ତେ ଏଥିପାଇଁ ଖୁସି ଅଛୁ।